ମା,
ହୁଁ।
ଇଏ ଗହ୍ମା ପୂର୍ଣ୍ଣମୀ କାହିଁକି ପାଳନ କରନ୍ତି?
ଗହ୍ମା ପୂର୍ଣ୍ଣମୀରେ ବଳଦେବ ଭଗବାନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମଦିନକୁ ସବୁଦିନ ମନେ ରଖିବା ପାଇଁ ସମସ୍ତେ ଘରେ ଘରେ ଗହ୍ମା ପୂର୍ଣ୍ଣିମା ପାଳିତ ହୁଏ ଆଉ।
ଆଚ୍ଛା, ବଳଭଦ୍ର କାହା ପାଖରୁ ଜନ୍ମ ହେଇଥିଲେ?
କୃଷ୍ଣଙ୍କ ବାପା ମା କିଏ? ଦେବକୀ ଆଉ ବସୁଦେବ। ସେଇ ଦେବକୀଙ୍କ ସପ୍ତମ ଗର୍ଭରେ ଥିଲେ ବଳରାମ ଭଗବାନ। ତାଙ୍କ ଯୋଗମାୟା ଦ୍ଵାରା ଭଗବାନ ଏମିତି ଯୋଗମାୟା କଲେ ଯେ ସେ ଅନ୍ତର୍ଧାନ ହେଇକି ରୋହିଣୀଙ୍କ ଗର୍ଭରେ ରହିଲେ। କିଏ? ବଳରାମ ଭଗବାନ। ତେଣୁ ରୋହିଣୀଙ୍କ ଗର୍ଭରୁ ବଳରାମ ଭଗବାନ ଜନ୍ମଗ୍ରହଣ କରିଛନ୍ତି। ଆଉ ବସୁଦେବ ହେଉଛନ୍ତି ତାଙ୍କ ବାପା।
ଆଚ୍ଛା, ଆଉ ରାକ୍ଷୀ କାହିଁ ଏଇ ଦିନରେ ବାନ୍ଧନ୍ତି?
ସେଦିନ ସୁଭଦ୍ରା ତାଙ୍କ ଭାଇଙ୍କ ହାତରେ, ବଳରାମ ଭଗବାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ତେଣୁ ସେଇଦିନ ଠାରୁ ସବୁ ଭଉଣୀମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। ଆଉ ତାଙ୍କର ସୁରକ୍ଷା, ଭାଇ ଯେମିତି ତାଙ୍କର ସୁରକ୍ଷା କବଚ ହେଇକି ରହିବ, ସବୁ ବିପଦ ଆପଦରୁ ଭାଇଟିଏ ଭଉଣୀକି ରକ୍ଷା କରିବ।
ଆଚ୍ଛା,